ପିଲାମାନେ, ୟୁନିଟ୍ 2ର 2 ମାର୍କିଆ ପ୍ରଶ୍ନ, ୟୁନିଟ୍ 2ର 2 ମାର୍କିଆ ପ୍ରଶ୍ନ, ସିଲେକ୍ଟେଡ଼ 2 ମାର୍କିଆ ପ୍ରଶ୍ନ ଦୁଇଟି କ୍ଲାସ୍ରେ ସାରିଦେବି ପିଲେ। ଆଜି 2 ମାର୍କିଆ ପ୍ରଶ୍ନ ସମ୍ପୂର୍ଣ୍ଣ ସାରିବି, କାଲି ପରୀକ୍ଷା ଅଛି। ସବୁ ୟୁନିଟ୍ର 2 ମାର୍କିଆ ପ୍ରଶ୍ନ ସରାଯିବ ପିଲାମାନେ। ଦେଖ, ପ୍ରଥମ ପ୍ରଶ୍ନ କ'ଣ ରହିଛି ୟୁନିଟ୍ 2ର 2 ମାର୍କିଆ ପ୍ରଶ୍ନରେ? ୟୁନିଟ୍ 2ର 2 ମାର୍କିଆ ପ୍ରଶ୍ନ ପିଲାମାନେ, ସମସ୍ତଙ୍କୁ ସ୍ୱାଗତ ପିଲାମାନେ। ଦେଖ ପିଲେ, ପ୍ରଥମ ପ୍ରଶ୍ନ କ'ଣ ଦେଇଛି ଦେଖ। ଚାହିଦାର ପରିବର୍ତ୍ତନ କହିଲେ ତୁମେ କ'ଣ ବୁଝ? ଚାହିଦାର ପରିବର୍ତ୍ତନ କହିଲେ ତୁମେ କ'ଣ ବୁଝ? ଦେଖ, ଦାମର ପରିବର୍ତ୍ତନରେ ଚାହିଦାର ଦାମ ପ୍ରତି ସମ୍ବେଦନଶୀଳତାକୁ ଧର୍ମକୁ ଚାହିଦାର ପରିବର୍ତ୍ତନ ବୋଲି କୁହାଯାଏ। କ'ଣ ହେଇଛି ନା, ଦାମର ପରିବର୍ତ୍ତନରେ ଚାହିଦାର ଦାମ ପ୍ରତି ସମ୍ବେଦନଶୀଳତା ଧର୍ମକୁ ଚାହିଦାର ପରିବର୍ତ୍ତନ ବୋଲି କୁହାଯାଇଥାଏ। ଏହା ସାଧାରଣତଃ ଚାହିଦାର ପ୍ରମାଣରେ ପରିବର୍ତ୍ତନକୁ ବୁଝାଏ। ଏହା ସାଧାରଣତଃ ଚାହିଦାର ପ୍ରମାଣରେ ପରିବର୍ତ୍ତନକୁ ବୁଝାଏ ପିଲାମାନେ। ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ଦ୍ୱିତୀୟ ପ୍ରଶ୍ନ, ମୋଟ ଉପଯୋଗିତା କ'ଣ ପିଲେ? ମୋଟ ଉପଯୋଗିତା କ'ଣ ପିଲେ? ଏକ ନିର୍ଦ୍ଦିଷ୍ଟ ସମୟରେ କୌଣସି ଏକ ଦ୍ରବ୍ୟର ବିଭିନ୍ନ ଏକକରୁ ଉପଭୋଗରୁ ମିଳୁଥିବା ଉପଯୋଗିତାକୁ, ମାନେ ବିଭିନ୍ନ ଏକକ। ଜଷ୍ଟ ଇମାଜିନ୍ କର, ତୁମକୁ ଗୋଟେ ଦିଆହେଇଛି ପିଲାମାନେ, ଧର ଜଷ୍ଟ ଇମାଜିନ୍ କର, ତୁମକୁ ଦିଆହେଇଛି କୋଇଲା ଗୋଟେ, ହେଲା। କୋଇଲା ଗୋଟେ ପିସ୍ ଦିଆହେଇଛି। କୋଇଲା ଦିଆଯାଉ କି ସୁନା ଦିଆଯାଉ, ସୁନା ଦିଆଯାଉ, ହେଲା। ସୁନାକୁ କିଏ ତାକୁ ହାର କରି ପିନ୍ଧୁଛି, କିଏ ପିଲେ ମୁଦି କରି ପିନ୍ଧିଲା, କିଏ ତାକୁ ଚେନ୍ କରି ପିନ୍ଧିଲା, କିଏ ତାକୁ ବ୍ରେସଲେଟ୍ କରି ପିନ୍ଧିଲା। ମାନେ ବିଭିନ୍ନ ଏକକରୁ କୋଇଲା ପିନ୍ଧି, କୋଇଲା କିଏ ମାନେ ଖାଦ୍ୟ ରୋଷେଇ କରିବା ଲାଗିଲା, କିଏ ପିଲେ ମାନେ କ'ଣ ଦୋକାନରେ ବିଭିନ୍ନ ପ୍ରକାର ଜିନିଷରେ ଲାଗିଲା। ମାନେ କ'ଣ ଯେମିତି ସେଥିରେ ଯେଉଁ ଆମେ କହିପାରିବା, ଯେଉଁଟାକି ଆମେ ଖାବାର ଦୋକାନ କହୁଛେ, ବରା ପିଆଜ ଯେଉଁ ଛଣା ହେଉଛି, ହେଲା। ତାପରେ ଦେଖିବା ସେୟାକୁ, ମାନେ ବିଭିନ୍ନ ଏକକରୁ, ହେଲା। ତାପରେ ପ୍ରଶ୍ନ 3 ନମ୍ବର ପ୍ରଶ୍ନ ଦେଖ, 2 ମାର୍କିଆ ପ୍ରଶ୍ନ, କ୍ରମ ହ୍ରାସମାନ ସୀମାନ୍ତ ଉପଯୋଗିତାର ନିୟମ ତିନୋଟି ସର୍ତ୍ତ ଲେଖ। ପିଲାମାନେ, କ୍ରମ ହ୍ରାସମାନ ସୀମାନ୍ତ ଉପଯୋଗିତା ନିୟମର ତିନୋଟି ସର୍ତ୍ତ ଲେଖ। ପ୍ରଥମ ସର୍ତ୍ତ ଦେଖ, ଗୋଟିଏ ଦ୍ରବ୍ୟର ବିଭିନ୍ନ ଏକକ ଗୁଡ଼ିକରୁ କୌଣସି ସମୟର ବ୍ୟବଧାନ ନ ରଖି ଉପଭୋଗ କରିବା ଦରକାର। ମାନେ କ'ଣ? ଗୋଟିଏ ଦ୍ରବ୍ୟର ବିଭିନ୍ନ ଏକକ ଗୁଡ଼ିକରୁ କୌଣସି ସମୟର ବ୍ୟବଧାନ ନ କରି ଉପଭୋଗ କରିବା ଦରକାର ପିଲା। ଦ୍ୱିତୀୟ ପ୍ରଶ୍ନ, ଦ୍ୱିତୀୟ ପଏଣ୍ଟ ପିଲେ, ଦ୍ରବ୍ୟର ବିଭିନ୍ନ ଏକକ ସମଜାତି ହେବା ଦରକାର, ବିଭିନ୍ନ ଏକକ ପିଲାମାନେ। ଥାର୍ଡ଼ ପଏଣ୍ଟ ଦେଖ, ଉପଭୋଗ ସମୟରେ ଉପଭୋକ୍ତାଙ୍କର ମାନସିକ ସ୍ଥିତି ସ୍ୱାଭାବିକ ରହିବା ଏକାନ୍ତ ଆବଶ୍ୟକ। ମାନସିକ ସ୍ଥିତି ହେଲା ପିଲାମାନେ। ଦେଖ, 12ଟା 12:30 ବେଳେ ତୁମର କ୍ଲାସ୍ ଚାଲିଛି, 12:30 ବେଳେ ଭିଡ଼ିଓ ରେକର୍ଡ଼ ଚାଲିଛି ସକାଳ କ୍ଲାସ୍ ପାଇଁ ପିଲାମାନେ, କାହିଁକିନା ପରୀକ୍ଷା କାଲି। ତ ତୁମେ ଯେତିକି ପରିଶ୍ରମ କର, ମୁଁ ତାର 3 ଗୁଣା ପରିଶ୍ରମ କରୁଛି ତୁମମାନଙ୍କ ପାଇଁ, କାହିଁକିନା କେମିତି 95% ଆଣିବ ଇକୋନୋମିକ୍ସରେ, ହେଲା। ଦେଖ ପିଲାମାନେ, 4 ନମ୍ବର ପ୍ରଶ୍ନ, ସୀମାନ୍ତ ଉପଯୋଗିତା କ'ଣ ପିଲେ? ସୀମାନ୍ତ ଉପଯୋଗିତା କହିଲେ କୌଣସି ଦ୍ରବ୍ୟର ଉପଭୋଗ ସ୍ଥଳେ ଶେଷ ଏକକରୁ ଉପଲବ୍ଧ ସନ୍ତୋଷ ପରିମାଣକୁ ବୁଝାଏ। ମାନେ ଶେଷ ଏକକ, ପୁରା ଲାଷ୍ଟ ଗୋଟେ ଦ୍ରବ୍ୟର ସେ ଯେମିତି ଲେମ୍ବୁଟାକୁ ଆମେ ଅତି ଚିପୁଡ଼ି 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 ପୁରା ଶେଷ ପର୍ଯ୍ୟନ୍ତ ପଳାଉଛୁ, ସେମିତି। ଅନ୍ୟ ଅର୍ଥରେ ଉପଭୋଗକୁ ଆଉ ଏକ ଦ୍ରବ୍ୟ ଏକକରେ ବୃଦ୍ଧି କରି ସମୁଦାୟ ଉପଯୋଗିତାରେ ଯେଉଁ ପରିମାଣରେ ପରିବର୍ତ୍ତନ ହୁଏ, ତାହାକୁ ଆମେ ସୀମାନ୍ତ ଉପଯୋଗିତା କହିବା ପିଲେ। ତାପରେ ପ୍ରଶ୍ନ 5 ନମ୍ବର ପ୍ରଶ୍ନ 2 ମାର୍କିଆରେ ଦେଖ ପିଲାମାନେ, ୟୁନିଟ୍ 2ର, କ୍ରମ ହ୍ରାସମାନ ସୀମାନ୍ତ ଉପଯୋଗିତା ନିୟମର ସଂଜ୍ଞା ଲେଖ। କ୍ରମ ହ୍ରାସମାନ ସୀମାନ୍ତ ଉପଯୋଗିତାର ନିୟମର ସଂଜ୍ଞା ଲେଖ। ଅଧ୍ୟାପକ ମାର୍ଶାଲଙ୍କ ଭାଷାରେ କୌଣସି ବ୍ୟକ୍ତି ନିକଟରେ ଥିବା ଏକ ଦ୍ରବ୍ୟର ପରିମାଣ ବୃଦ୍ଧି ହେଲେ ସେ ଯେଉଁ ଅତିରିକ୍ତ ଉପଯୋଗିତା ଲାଭ କରନ୍ତି, ତାହା ଦ୍ରବ୍ୟଟିର ମୋଟ ପରିମାଣରେ ବୃଦ୍ଧି ହେବା ସଙ୍ଗେ ସଙ୍ଗେ କ୍ରମଶଃ ହ୍ରାସ ପାଇଥାଏ। ଏଠାରେ ଅତିରିକ୍ତ ଉପଯୋଗିତା କହିଲେ ସୀମାନ୍ତ ଉପଯୋଗିତାକୁ ବୁଝାଇଥାଏ ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ ଦେଖ, 6 ନମ୍ବର ପ୍ରଶ୍ନ। ଏଠି ବୁଝିବାକୁ ପଡ଼ିବ ପିଲାମାନେ, ବୁଝିବାକୁ ପଡ଼ିବ, ଇମ୍ପୋର୍ଟାଣ୍ଟ ପ୍ରଶ୍ନ ବା 11ଟି 2 ମାର୍କିଆ ପଡ଼ିବ ପିଲାମାନେ। ସମସୀମାନ୍ତ ଉପଯୋଗିତାର ସୂତ୍ର ସଂଜ୍ଞା ଦିଅ ପିଲେ। ସମସୀମାନ୍ତ ଉପଯୋଗିତାର ସଂଜ୍ଞାର ସୂତ୍ର ଦିଅ ପିଲା। ପ୍ରଫେସର ଆଲଫ୍ରେଡ ମାର୍ଶାଲଙ୍କ ମତରେ ଯଦି କୌଣସି ବ୍ୟକ୍ତି ନିକଟରେ ବିବିଧ ବ୍ୟବହାର ଯୋଗ୍ୟ ଏକ ପଦାର୍ଥ ଥାଏ, କୌଣସି ଏକ ବ୍ୟକ୍ତିଙ୍କ ନିକଟରେ ବିବିଧ ମାନେ ଗୋଟେ ଜିନିଷକୁ ବିଭିନ୍ନ ପ୍ରକାର ଇଏରେ ଉଦ୍ଦେଶ୍ୟରେ ବ୍ୟବହାର କରିପାରିବେ, ତେବେ ସେ ଏହାକୁ ବିଭିନ୍ନ ବ୍ୟବହାରରେ ଏପରି ବଣ୍ଟନ କରିବେ ଯେପରି ପ୍ରତ୍ୟେକ ବ୍ୟବହାର ମିଳୁଥିବା ସୀମାନ୍ତ ଉପଯୋଗିତା ସମାନ। ମାନେ ଗୋଟେ ଏମିତି ଦ୍ରବ୍ୟ ଥିବ ଯେଉଁଥିରେ କି ଆମେ ବିଭିନ୍ନ ପ୍ରକାର ତାକୁ ୟୁଜ୍ କରିପାରିବା, ହେଲା। ତାର 7 ନମ୍ବର ପ୍ରଶ୍ନ 2 ମାର୍କିଆ ଦେଖ ପିଲାମାନେ, କ'ଣ ରହିଛି ପିଲାମାନେ ୟୁନିଟ୍ 2ର ପିଲାମାନେ? ହଁ, ପ୍ରଥମ ପ୍ରଶ୍ନ ଦେଖ, 7 ନମ୍ବର, ଉପଭୋକ୍ତା କେତେବେଳେ ସର୍ବାଧିକ ପରିତୃପ୍ତି ପାଇଥାନ୍ତି? ଉପଭୋକ୍ତା କେତେବେଳେ ସର୍ବାଧିକ ପରିତୃପ୍ତି ପାଇଥାନ୍ତି ପିଲାମାନେ? ଜଣେ ଉପଭୋକ୍ତା ନିର୍ଦ୍ଦିଷ୍ଟ ଆୟ କ'ଣ ନିର୍ଦ୍ଦିଷ୍ଟ ମୌଦ୍ରିକ ଆୟକୁ ବିଭିନ୍ନ ଦ୍ରବ୍ୟ କିଣିବାରେ ଖର୍ଚ୍ଚ କରନ୍ତି। ତେବେ ସେ ଏପରି ଖର୍ଚ୍ଚ କରିବେ ଯଦ୍ୱାରା ପ୍ରତ୍ୟେକ ଦ୍ରବ୍ୟର ସୀମାନ୍ତ ଉପଯୋଗିତା ସମାନ ହେବ ଏବଂ ଏହା ମୁଦ୍ରାର ସୀମାନ୍ତ ଉପଯୋଗିତା ସହ ସମାନ ହେବ। ଫଳରେ ଉପଭୋକ୍ତା ସନ୍ତୁଳନ ହାସଲ କରିବେ, ଯେଉଁଠାରେ ସେ ସର୍ବାଧିକ ପରିତୃପ୍ତି ଲାଭ କରୁଥିବେ, ବୁଝିଲା। 8 ନମ୍ବର ପ୍ରଶ୍ନକୁ ଦେଖିବା ପିଲାମାନେ। 8 ନମ୍ବର ପ୍ରଶ୍ନ କ'ଣ ଦେଇଛି? ସମସୀମାନ୍ତ ଉପଯୋଗିତାର ନିୟମର ତିନୋଟି ସର୍ତ୍ତାବଳୀ। ସମସୀମାନ୍ତର ହେଲା ତ ମୁଦ୍ରାର ଉପଯୋଗିତାର ମାପକାଠି ହେଉଛି ମୁଦ୍ରାର ସୀମାନ୍ତ ଉପଯୋଗିତାର ସ୍ଥିର ରହିବ, ଦ୍ରବ୍ୟଗୁଡ଼ିକର ସମଜାତୀୟ ହେବା ଦରକାର ପିଲାମାନେ। ତାର ପ୍ରଶ୍ନ 9 ନମ୍ବର ପ୍ରଶ୍ନ ପିଲାମାନେ ଦେଖ, 2 ମାର୍କିଆ ପ୍ରଶ୍ନ ପିଲାମାନେ। 9 ନମ୍ବର ପ୍ରଶ୍ନ ପିଲାମାନେ ଦେଖ, କ'ଣ ଦେଇଛି ପିଲାମାନେ? 9 ନମ୍ବର ପ୍ରଶ୍ନ 2 ମାର୍କିଆ ପ୍ରଶ୍ନ ଦେଖ ପିଲାମାନେ।
ସ୍ପିଡ଼ ଟିକେ ହେଉଛି, ସ୍ପିଡ଼, କାହିଁକିନା କାଲି ପରୀକ୍ଷା ଅଛି। ତୁରନ୍ତ ଆମେ ଡିସ୍କସନ୍ କରିବା ପିଲେ। ସମସୀମାନ୍ତ ଉପଯୋଗିତାର ନିୟମର ତିନୋଟି ସୀମାବଦ୍ଧତା ଲେଖ। ସମସୀମାନ୍ତ ଉପଯୋଗିତାର ନିୟମର ତିନୋଟି ସୀମାବଦ୍ଧ ଲେଖ ପିଲାମାନେ। ନା ପ୍ରଥମ ହେଉଛି, ସମସୀମାନ୍ତ ନିୟମଟି ଅବିଭାଜ୍ୟ ଦ୍ରବ୍ୟ କ୍ଷେତ୍ରରେ ପ୍ରଯୁଜ୍ୟ ନୁହେଁ, ଅବିଭାଜ୍ୟ ଦ୍ରବ୍ୟ କ୍ଷେତ୍ରରେ। ସେକେଣ୍ଡ ପିଲେ ପଏଣ୍ଟ କ'ଣ ଅଛି ଦେଖ, ଯଦି ଉପଭୋକ୍ତା ଅସ୍ୱାଭାବିକ ବ୍ୟକ୍ତି ହୋଇଥାନ୍ତି, ଏହି ସୂତ୍ରରେ କାର୍ଯ୍ୟ କରି ହେବ ନାହିଁ, ଅସ୍ୱାଭାବିକ ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ, ଏହି ସୂତ୍ର ମୁକ୍ତ ପଦାର୍ଥ କ୍ଷେତ୍ରରେ ପ୍ରଯୁଜ୍ୟ ନୁହେଁ, ମୁକ୍ତ ପଦାର୍ଥ କ୍ଷେତ୍ରରେ ହେଲା। ତାର ପ୍ରଶ୍ନ ଦେଖିବା, ଚାହିଦା ସୂଚୀ କହିଲେ କ'ଣ ବୁଝ? ଚାହିଦା ସୂଚୀ କହିଲେ ତୁମେମାନେ କ'ଣ ବୁଝ ପିଲାମାନେ? ଚାହିଦା ସୂଚୀ କହିଲେ ଦେଖ ପିଲାମାନେ, ଚାହିଦା ସୂତ୍ର ଦ୍ୱାରା ଦାମ ଏବଂ ଚାହିଦା ମଧ୍ୟରେ ସ୍ଥାପିତ ସମ ସମ୍ପର୍କ ସାରଣୀ ଉପସ୍ଥାପନକୁ ଚାହିଦା ଅନୁସୂଚୀ କୁହାଯାଏ। ଚାହିଦା ସୂତ୍ର ଦ୍ୱାରା ଦାମ ଏବଂ ଚାହିଦା ମଧ୍ୟରେ ସ୍ଥାପିତ ସମ ସମ୍ପର୍କର ସାରଣୀ ଉପସ୍ଥାପନକୁ ଚାହିଦା ଅନୁସୂଚୀ କୁହାଯାଏ। ଏହା ଏକ ନିର୍ଦ୍ଦିଷ୍ଟ ସମୟକାଳ ମଧ୍ୟରେ ବିଭିନ୍ନ ଦାମରେ ବିଭିନ୍ନ ପରିମାଣରେ ଚାହିଦାକୁ ଚାହିଦା ସାରଣୀକୁ ସହାୟତାରେ ଉପସ୍ଥାପନ କରେ। ଏହା ମୁଖ୍ୟତଃ ଦୁଇ ପ୍ରକାରର। ଓକେ, ତାର ପ୍ରଶ୍ନକୁ ଯିବା ମାନେ 11 ନମ୍ବର ପ୍ରଶ୍ନ ବୋଲେ, 11 ନମ୍ବର ପ୍ରଶ୍ନ ଦେଖ, ଜଳ ହୀରା ବିରୋଧାଭାସ ପ୍ରାନ୍ତୀୟ ଉପଯୋଗିତା ଦ୍ୱାରା କିପରି ନିର୍ଦ୍ଧାରିତ ହୁଏ? ଜଳ ହୀରା ବିରୋଧାଭାସ ପ୍ରାନ୍ତୀୟ ଉପଯୋଗିତା ଦ୍ୱାରା କିପରି ନିର୍ଦ୍ଧାରିତ ହୁଏ? ପିଲେ, ଜଳ ହୀରାର ବିରୋଧାଭାସ ସମସ୍ୟା ସୀମାନ୍ତ ଉପଯୋଗିତା ଦ୍ୱାରା ସାଧନ ହୋଇଥାଏ, ସମସ୍ୟା ସୀମାନ୍ତ ଉପଯୋଗିତା ଦ୍ୱାରା ହେଲା। ହୀରାର ଦୁର୍ଲଭତା ହେତୁ ତାର ସୀମାନ୍ତ ଉପଯୋଗିତା ଅପେକ୍ଷାକୃତ ଅଧିକ ହୋଇଥାଏ। ପିଲେ, ହୀରାର ଦୁର୍ଲଭତା ଯୋଗୁଁ, ହୀରା ଯେହେତୁ ଦୁର୍ଲଭତା ରହିଛି, ତାର ସୀମାନ୍ତ ଉପଯୋଗିତା ଅପେକ୍ଷାକୃତ ଅଧିକ ହୋଇଥାଏ ପିଲାମାନେ। ଅନ୍ୟପକ୍ଷରେ ଜଳ ପ୍ରଚୁର ପରିମାଣରେ ଉପଲବ୍ଧ ହୋଇଥିବାରୁ ପିଲାମାନେ, ଏହାର ପ୍ରାନ୍ତୀୟ ଉପଯୋଗିତା ଅପେକ୍ଷାକୃତ କମ୍ ହୋଇଥାଏ ଏବଂ ଏହି କାରଣରୁ ଜଳର ପ୍ରାନ୍ତୀୟ ଉପଯୋଗିତା ଠାରୁ ଅଧିକ ଉପଯୋଗିତା ହୀରାର ବଜାର ଦର ଅଧିକ ଥାଏ, ମାନେ ହୀରାର ଅଧିକ ଥାଏ ହେଲା। ତା ଦେଖିବା 12 ନମ୍ବର ପ୍ରଶ୍ନ ପିଲାମାନେ, କ୍ରମ ହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ରଟି କାହିଁକି ମୁଦ୍ରା କ୍ଷେତ୍ରରେ ପ୍ରଯୁଜ୍ୟ? ପିଲେ, କ୍ରମ ହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ରଟି କାହିଁକି ମୁଦ୍ରା କ୍ଷେତ୍ରରେ ପ୍ରଯୁଜ୍ୟ ନୁହେଁ ପିଲାମାନେ? ଦେଖ, ମୁଦ୍ରା ଓ ଅନ୍ୟାନ୍ୟ ଦ୍ରବ୍ୟ କ୍ଷେତ୍ରରେ କ୍ରମ ହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ର ସମାନ ଭାବରେ କାର୍ଯ୍ୟ କରିନଥାଏ। ମୁଦ୍ରା ଆଉ ଅନ୍ୟ ଦ୍ରବ୍ୟ କ୍ଷେତ୍ରରେ ହେଲା ସମାନ ଭାବେ କାର୍ଯ୍ୟ କରିନଥାଏ। ମୁଦ୍ରାର ପରିମାଣ ଯେତେ ବୃଦ୍ଧି ପାଇଲେ ମଧ୍ୟ ବ୍ୟକ୍ତି କେବେ ହେଲେ ପୂର୍ଣ୍ଣ ପରିତୃପ୍ତି ହେବ ନାହିଁ। ତେଣୁ ମୁଦ୍ରାର ପ୍ରାପ୍ତ ପ୍ରାନ୍ତୀୟ ଉପଯୋଗିତା ଶୂନ୍ୟ କିମ୍ବା ଋଣାତ୍ମକ ହେବ ନାହିଁ। ଅର୍ଥାତ୍ ଏହି ସୂତ୍ର ମୁଦ୍ରା କ୍ଷେତ୍ରରେ ପ୍ରଯୁଜ୍ୟ ନୁହେଁ ପିଲାମାନେ। 13 ନମ୍ବର ପ୍ରଶ୍ନ ଦେଖିବା ପିଲାମାନେ, 2 ନମ୍ବରିଆ ପ୍ରଶ୍ନ ୟୁନିଟ୍ 2ର ପିଲାମାନେ, କାଲିର ପରୀକ୍ଷା ପାଇଁ। ଉପଯୋଗିତାର କାହିଁକି ହ୍ରାସ ଘଟେ ପିଲେ? ଉପଯୋଗିତାର ଉପଭୋକ୍ତା କୌଣସି ଏକ ଦ୍ରବ୍ୟର ବିଭିନ୍ନ ଅତିରିକ୍ତ ଏକକ ଉପଭୋଗ କଲେ ପିଲେ, ଉପଭୋକ୍ତା କୌଣସି ଏକ ଦ୍ରବ୍ୟର ବିଭିନ୍ନ ଅତିରିକ୍ତ ଏକକ ଉପଭୋଗ କଲେ ଏହି ଦ୍ରବ୍ୟର ପ୍ରତ୍ୟେକ ପରିବର୍ତ୍ତୀ ଏକକରୁ ମିଳୁଥିବା ଉପଯୋଗିତାକୁ ହ୍ରାସ ପାଇଥାଏ। ଅର୍ଥାତ୍ ଦ୍ରବ୍ୟଟିର ଅଭାବ ପୂରଣକାରୀ ଶକ୍ତି କ୍ରମଶଃ ହ୍ରାସ ପାଇଥାଏ। ତେଣୁ ଉପଭୋକ୍ତା ସେହି ନିର୍ଦ୍ଦିଷ୍ଟ ଦ୍ରବ୍ୟ ପ୍ରତି ଆଗ୍ରହ ପ୍ରକାଶ କରିନଥାଏ, ଫଳରେ ଉପଯୋଗିତାର ହ୍ରାସ ଘଟେ ପିଲାମାନେ। 14 ନମ୍ବର ପ୍ରଶ୍ନ ପିଲାମାନେ, 14 ନମ୍ବର ପ୍ରଶ୍ନ ଦେଖ, 2 ମାର୍କିଆ, ଚାହିଦାକୁ ପ୍ରଭାବିତ କରୁଥିବା ତିନୋଟି ଉପାଦାନ। ପ୍ରଥମ କ'ଣ ନା ଉପଭୋକ୍ତାଙ୍କର ଆୟର ଅପରିବର୍ତ୍ତିତ, ନା ଉପଭୋକ୍ତାଙ୍କ ରୁଚି ଅଭ୍ୟାସରେ କୌଣସି ପରିବର୍ତ୍ତନ ରହେ, ଦ୍ରବ୍ୟର ଦାମ ଚାହିଦାର ଏକ ପ୍ରମୁଖ ନିର୍ଦ୍ଧାରଣ କରେ। ଏଇ ତିନିଟା ଗୁଡ଼ା ହେଉଛି ଚାହିଦାକୁ ପ୍ରଭାବିତ କରିଥାଏ। ଲାଷ୍ଟ କ୍ୱେଶ୍ଚିନ୍ ପିଲାମାନେ, ଲାଷ୍ଟ କ୍ୱେଶ୍ଚିନ୍ ପିଲାମାନେ, ୟୁନିଟ୍ 2ର 2 ମାର୍କିଆ ପ୍ରଶ୍ନ ଦେଖ ମାନେ, ଲାଷ୍ଟ କ୍ୱେଶ୍ଚିନ୍ ପିଲାମାନେ ଦେଖ, 15 ନମ୍ବର ପ୍ରଶ୍ନ ପିଲାମାନେ କ'ଣ ଦେଇଛି ପିଲାମାନେ? 15 ନମ୍ବର ପ୍ରଶ୍ନ ପିଲାମାନେ ଦେଖ, ୟୁନିଟ୍ 2ର ଦେଖ, 2 ମାର୍କିଆ ପ୍ରଶ୍ନ, ଚାହିଦାର ସ୍ଥିତିସ୍ଥାପକତା କହିଲେ କ'ଣ ବୁଝ? ଚାହିଦାର ସ୍ଥିତିସ୍ଥାପକତା, ଦରର ପରିବର୍ତ୍ତନ ଫଳରେ ଚାହିଦାର ପରିମାଣର ଘଟୁଥିବା ସଙ୍କୋଚ ପ୍ରସାରଣର ମାତ୍ରାକୁ ଚାହିଦାର ସ୍ଥିତିସ୍ଥାପକତା କୁହାଯାଏ। କ'ଣ? ଦରର ପରିବର୍ତ୍ତନ ଫଳରେ ଚାହିଦାର ପରିବର୍ତ୍ତନ ଘଟୁଥିବା ସଙ୍କୋଚନ ପ୍ରସାରଣ ମାତ୍ରାକୁ ଚାହିଦାର ସ୍ଥିତିସ୍ଥାପକତା କୁହାଯାଏ। ଏହା ଦରର ପରିବର୍ତ୍ତନ ପ୍ରତି ଚାହିଦାର ପରିମାଣରେ ସମ୍ବେଦନଶୀଳତା ମାତ୍ର। ଅର୍ଥାତ୍ ବଜାରରେ କୌଣସି ଦ୍ରବ୍ୟର ଦାମର ଏକ ନିର୍ଦ୍ଦିଷ୍ଟ ବୃଦ୍ଧି ବା ହ୍ରାସ ହେଲେ ଚାହିଦାର ପରିମାଣ ଯେଉଁ ପରିମାଣ ହ୍ରାସ ବୃଦ୍ଧି ହୁଏ, ସେହି ଦ୍ରବ୍ୟ ଚାହିଦାର ପରିମାଣ କ'ଣ, ସେହି ଦ୍ରବ୍ୟ ପାଇଁ ଚାହିଦାର ସ୍ଥିତିସ୍ଥାପକତା ମାନେ କ'ଣ? ବଜାରରେ ଯଦି କୌଣସି ଦ୍ରବ୍ୟର ପରିମାଣ ହ୍ରାସ ଘଟିଲା, ତାହେଲେ ଚାହିଦାଟା ବି ସେତିକି ହ୍ରାସ କରିବ, ଯଦି ବୃଦ୍ଧି ହେଲା ବୃଦ୍ଧି ହେବ ହେଲା। ତ ପିଲାମାନେ, ୟୁନିଟ୍ 2ର ଦୁଇଟି କ୍ଲାସ୍ରେ 2 ମାର୍କିଆ ସାରିଦେବି। ଏଥର ପ୍ରଥମ କ୍ଲାସ୍ ସକାଳେ, ପୁଣି 10ଟା ବେଳେ ତୁମର କ୍ଲାସ୍ କରିଦେବି ପିଲାମାନେ, 2 ମାର୍କିଆ ପ୍ରଶ୍ନ ସାରିବା ପାଇଁ ହେଲା। ଅର୍ଥଶାସ୍ତ୍ରର ପିଲାମାନେ ସିଲେକ୍ଟେଡ଼ 2 ମାର୍କିଆ କୋଶ୍ଚିନ୍ କାଲିର ପରୀକ୍ଷା ପାଇଁ ପିଲାମାନେ ହେଲା। ଯଦି ନୂଆ ଆସିଥିବ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅଲ୍ କରିଦିଅ। Thank you ପିଲାମାନେ, ଜୟ ହିନ୍ଦ।